ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଶୀତ ଦିନ ପାଇଁ ଗୋଟେ ଗରମା ଗରମ ଚା ବନେଇବା ଆଉ ହୋଟେଲ ପରିକା ଚା ବନେଇବା। ସବୁଦିନ ତ ଆମେ ଚା ବନେଇଥାଉ, କିନ୍ତୁ ଭଲ ଟେଷ୍ଟ ଆସିନଥାଏ ଯେମିତି ଆମେ ହୋଟେଲ ମାନଙ୍କରେ ପିଉଥାଉ। ଚାଲନ୍ତୁ, ସେଥିପାଇଁ ମୁଁ ଆଜି ଗୋଟେ ଭଲ ଚା ବନେଇବି। ଏଇଠି ମୁଁ ନେଇଛି ମରିଚ ନେଇଛି, ଆଉ ଗୁଜୁରାତି ଆଉ ଲବଙ୍ଗ ଆଉ ଅଦା ନେଇଛି 1 ଇଞ୍ଚ। ମୁଁ ଏଠି କଫି କପ୍ରେ ହାଫ୍ କପ୍ ପାଣି ନେଇଛି, ସେତିକିରେ ହାଫ୍ କପ୍ କ୍ଷୀର ବି ନେବି। ଏଠି ମୁଁ ସସ୍ପେନ୍ ନେଇଛି, ଏଠି କ୍ଷୀର ନେଇଛି। ଚାଲନ୍ତୁ, ଏବେ ଏସବୁ ମସଲାକୁ ଆମେ ଛେଚି ନେବା, ତାପରେ ଚା ବନେଇବା। କେମିତି ବନଉଛି ଆଉ ହୋଟେଲ ଷ୍ଟାଇଲରେ ଦେଖିବା। ଆଉ ନିଶ୍ଚୟ ଦିନେ ବନାନ୍ତୁ ଶୀତ ଦିନେ ଚା, ମଜା ଆସିଯିବ କିଛି ନୂଆ ପ୍ରକାରର। ଚାଲନ୍ତୁ, ମୁଁ ଏସବୁ ଛେଚି ନେଉଛି, ତାପରେ ମୁଁ ଚା କେମିତି ବନାଉଛି, କେଉଁ ପ୍ରୋସେସ୍ର ସେଇଟା ଦେଖାଉଛି ଆପଣମାନଙ୍କୁ। ମୁଁ ସସ୍ପେନ୍ ବସେଇ ଦେଇଛି ଆଉ ମୋର ଯେଉଁ ହାଫ୍ କପ୍ ପାଣିଟାକୁ ମୁଁ ଦେଇଦେଲି। ଆମେ ଏମିତି ତାପରେ ଡାଇରେକ୍ଟ କ୍ଷୀର ଦେବାନି ଆମେ, କାହିଁକି ନା ଆମେ ପାଣିଟା ଭଲ ଭାବେ ବଏଲ୍ ହେଲା ପରେ ଆମେ ଦେବା ଯାଇକି। ଏବେ ମୁଁ ଫ୍ଲେମ୍ ହାଇ କରିଦେଇଛି। ପାଣିଟା ବଏଲ୍ ହେଲା ପରେ ଆମେ କ୍ଷୀର ଆଡ଼୍ କରିବା। ଏମିତି ଆମେ ଘରେ ମାନଙ୍କରେ ଡାଇରେକ୍ଟ କ୍ଷୀର, ଚିନି ଚାହା ଏମିତି ବନେଇ ଦେଇଥାଉ, କିନ୍ତୁ ଚାର ଟେଷ୍ଟ ହିଁ ଆସିନଥାଏ। ତେଣୁ ଏଇଭଳି ଭାବରେ ବନାନ୍ତୁ, ପୁରା ହୋଟେଲର ମଜା ପାଇଯିବେ। ଚାଲନ୍ତୁ, ପାଣି ବଏଲ୍ ହେଇଗଲା ପରେ ଆମେ କ୍ଷୀର ସେମ୍ କପ୍ରେ ଦେବା ସେତିକି, ତାପରେ ଦେଖାଉଛି। ଦେଖନ୍ତୁ, ଏଠି ପାଣି ବବଲ୍ସ ବାହାରି ଆସିଲାଣି। ମୁଁ ସେ ହାଫ୍ କପ୍ କ୍ଷୀରକୁ ଆଡ଼୍ କରିଦେଉଛି ତା ଦେହରେ ପାଣି ସହିତ ଭଲ ଭାବେ। ଏଇଟା ଯେତେବେଳେ ଫୁଟି ଆସିବ, ଆମେ ଯେଉଁ ମସଲାଟାକୁ ଛେଚିକି ରଖିଥିଲେ, ମୁଁ ଏଠି ଛେଚି ଦେଇଛି ମସଲାଟାକୁ। ଆଉ କିଛି ଚିନି ନେଇଛି। ଚିନି ଆପଣଙ୍କ ହିସାବ ସେ ନେବେ, କାହିଁକିନା କାହାକୁ ଅଧିକ ମିଠା ପସନ୍ଦ, କାହାକୁ ମିଠା କମ୍ ପସନ୍ଦ। ମୁଁ 2 ଚାମଚ ଚିନି ନେଇଛି, ଆପଣମାନେ ଆପଣ ହିସାବରେ ନେବେ। ଦେଖନ୍ତୁ, ଭଲସେ କ୍ଷୀର ଫୁଟି ଆସିଲେ ଆମେ ମସଲା ଆଡ଼୍ କରିବା। ଆପଣମାନେ ଚାହିଁଥିଲେ ବି ପାଣି ଦେହରେ ବି ଆଡ଼୍ କରିଥିଲେ ଭଲ ବି ଲାଗିବ, କିନ୍ତୁ ଆମେ କ୍ଷୀର ଟିକେ ଫୁଟି ଆସିଲେ ମସଲା ଆଡ଼୍ କଲେ ସେସବୁ ମିଶିଯିବ ଭଲ ଭାବେ। ଏଠି କ୍ଷୀର ଫୁଟି ଆସିଲାଣି। ଆମେ ଏବେ ମସଲା ଯେଉଁ ଛେଚିକି ରଖିଥିବା ତାକୁ ଦେଇନେବା, ତାକି ସେ ଭଲ ଭାବେ ଫୁଟିଯିବ। ଏବେ ଚିନି ପକାଇବାନି, ଚିନି ଆମେ ଲାଷ୍ଟକୁ ଆଡ଼୍ କରିବା। ଆଉ ତାକୁ ଭଲ ଭାବେ ମିଶାଇ ନେବା। ମସଲା ଟିକେ ଭଲସେ ଫୁଟିଗଲା ପରେ ଆମେ ଚା ପତି ଆଡ଼୍ କରିବା। ଦେଖନ୍ତୁ, ଏମିତି ଭାବରେ ସେ ଭଲ ଭାବେ ଫୁଟିଗଲେ, ତାକି ମସଲାର ସବୁ ଫ୍ଲେଭର୍ ଚା ଦେହରେ ମିଶିଗଲା ପରେ ଆମେ ଚାହା ଆଡ଼୍ କରିବା। ଆଉ ଶୀତ ଦିନ ପାଇଁ ତ ବହୁତ ହି ବଢ଼ିଆ ମସଲା ଚା। ଭଲ ଭାବରେ ଫୁଟିଗଲାଣି ଆଉ ମସଲାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଚା ପତି ଆଡ଼୍ କରିନେବା। କେହି କେହି ଚାହା ପତି କ୍ଷୀର ସହିତ ପକାଇ ଦେଇଥାନ୍ତି, ସେଥିପାଇଁ ସେ ଭଲ କଲର୍ ଆସେନି, ପାଣିଚିଆ ଭଳିଆ ଲାଗେ। ଏ ଚା ଫୁଟିଗଲା ପରେ ଆମେ ଚିନି ପକାଇବା, ତାକି କଲର୍ ଭଲ ଆସିବ। ଏବେ ୟାକୁ ଆମେ 3-4 ମିନିଟ୍ ଫୁଟିବାକୁ ଭଲ ଭାବେ ଦେବେ। ସିମ୍ କରିକି ଫୁଟିଲେ ଚାର ଟେଷ୍ଟଟା ଭଲ ଆସେ। ଏବେ ସେ ଫୁଟିଥାଉ, ଚିନି ପକାଇକି ଆମେ ବନ୍ଦ କରିବା। ଦେଖନ୍ତୁ, ସାଙ୍ଗେ ସାଙ୍ଗରେ ଚାର କଲର୍ କେତେ ବଢ଼ିଆ ଆସିଲାଣି। ଏବେ ଆମେ ଚିନି ଆଡ଼୍ କରିନେବା। ଆଉ 2 ମିନିଟ୍ ଫୁଟିବାକୁ ଦେବା, ତାପରେ ବନ୍ଦ କରିଦେବା। ମସଲା ଚା ରେଡ଼ି ହେଇଗଲା ଆମର ଅଲରେଡ଼ି। ମୁଁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ ତା କଲର୍ ଆଉ ଟେଷ୍ଟ କେମିତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗରମା ଗରମ ମସଲା ଚା। ଚାର କଲର୍କୁ ଦେଖନ୍ତୁ। ଆଉ ମୁଁ ସାଇଡ଼୍ରେ ରଖିନେଇଛି ବିସ୍କେଟ୍ ଆଉ ଚିପ୍ସ। ଆଉ ଶୀତ ଦିନ ପାଇଁ ଇଭିନିଂରେ ଚା ସାଙ୍ଗକୁ ଏସବୁ ତ ଜମିଗଲା। ଯେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆଉ କେମିତି ହେଇଛି ଆଜିର ମସଲା ଚା ଦେଖନ୍ତୁ, ପୁରା ପରଫେକ୍ଟ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଶୀତ ଦିନକୁ। ନିଶ୍ଚୟ ଏମିତି ଥରେ ଚା ବନେଇକି ପିଅନ୍ତୁ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।